ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି କୁଜି କନ୍ଦାର ରେସିପିଟେ ନେଇକରି ଆସିଛେ। ଖରା ଦିନ ହେଉଛି, ବହୁତ ଖରା ହେଉଛି, ଆଉ ଯେ କେନ୍ସି ତୁନ୍ ଶାଗ ପନିପରିବା ରାନ୍ଧିଲେ ବି ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍। ତ କୁଜି ସାରୁ, ଏଟାକେ ଗାଁରେ କହେସନ୍ ଆମର୍ କୁଜି ସାରୁ। ଏ ସାରୁର ଗୋଟେ ଆମେ ଆଜି ଏନ୍ତା ସୁନ୍ଦର ରେସିପିଟା ତିଆରି କର୍ମା, ଯାହା ଖାଇବାର୍ ଲାଗି ବି ବହୁତ ଭଲ୍। ପହିଲା ଆମେ ସାରୁକେ ସିଝେଇ ନେଇଯାଇଛେ। ସିଝିଗଲା ପରେ ତାର ଚୋପା ସବୁ ଏନ୍ତାରେ କାଢ଼ି ନେବେ। ଏ ସାରୁଟା ବହୁତ ଭଲ୍, ଏଠାରେ କ୍ୟାଲସିୟମ୍ ମଧ୍ୟ ବହୁତ ରହିସି, ଖାଇବାର୍ ଲାଗି ଦେହର୍ ଲାଗି ବହୁତ ଭଲ୍। ତାପରେ ଆମେ ତାକେ ରାନ୍ଧମା ଦହି ଦେଇକିରି। ପହିଲା ଗୋଟେ ଡେକ୍ଚି ନେଇଯାଇଛେ, ଡେକ୍ଚିରେ ପଞ୍ଚ ଫୁଟଣ, ତାପରେ ଶୁଖା ଲଙ୍କା, ଭୃଷଙ୍ଗ ପତ୍ର, ତାପରେ ରସୁଣ ଦେଇକିରି ଭଲ ଭାବେ ଭାଜି ନେମା। ସାରୁଟାକେ ଆମେ ସିଝେଇକିରି କାଟିକିରି ରଖିଦେଇଛେ। ଆଉ ତାପରେ ଆମେ ବଟା ମସଲା ଦେଇଦେମା ଏଇନ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେହେତୁ ଶୁଖା ଲଙ୍କା ଦେଇଛେ, ସେଥିପାଇଁ ଲଙ୍କା ଗୁଣ୍ଡର ମୁଁ କମ୍ ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ଅଧିକା ଲଙ୍କା ଖାଇବାକେ ପସନ୍ଦ, ତାହେଲେ ଅଧିକା ରାଗ କରିପାରିବେ। ଆଉ ମସଲାଟା ଭଜା ହେଇଗଲା ପରେ ଆମେ ଦହିରେ ଆଡ଼୍ କରିଦେମା। ଏଇଟା ହେଲା ହୋମମେଡ଼୍ ଦହି, ପୁରା ଘରୁଆ ଦହି। ଖରା ଦିନରେ ଦହି ଟିକେ ହେଲେ ଖାଇବାକେ ଭଲ୍ ଲାଗ୍ସି। ଆଉ ଦହି ଆଉ କୁଚି ସାରୁର ଏ ରେସିପିଟା ବେଶୀ କରି ଖରା ଦିନେ ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୋର ବହୁତ ଫେଭରାଇଟ୍। ତାପରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, ଆଉ କଣ୍ଟିନ୍ୟୁଅସଲି ଘାଣ୍ଟମା ଦହି ତାକେ ଫୁଟବା ଯାଏ। ଦହି ଆମର ଫୁଟି ଆସିଲା, ଏବେ କଟା ହେଇଥିବା ସାରୁକେ ଇନ ପକେଇଦେମା। ଏଇ ପ୍ରଣାଳୀରେ ଥରେ ନିଜେ ତିଆରି କରିବେ ଦହି ଆଉ କୁଜି ସାରୁର ରେସିପି, ଆଉ କେନ୍ତା ଲାଗଲା ନିଜର ମତାମତଟା ଜଣାବାକେ ନେଇ ଭୁଲବେ। ଚଟାପଟ ହେଇଯିବା ଆଉ ଖାଇବା ଲାଗି ବି ଭଲ ଲାଗ୍ବା। ପଖାଲ ହଉ କିମ୍ବା ଶୁଖା ହେଉ, ଖଟା ଦହି ସାଙ୍ଗେ ସାରୁର ଏଇ ବେସର ହେଇଥିଲେ ଭାତଟା ସଟାସଟ ଯାଏସି। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ଯେନ୍ତା ନେଇ ଭୁଲବେ। ଆଉ ରେସିପିର ଟେଷ୍ଟ ଜାଣିକିରି ବନେଇ ଦେଖିବେ, ଆଉ ଭଲ ଲାଗିଲେ ଫେର୍ ମୋର୍ ସହିତ କମେଣ୍ଟରେ ଜଣାବେ। ତାର ଗ୍ରେଭିଟା ମଧ୍ୟ ଦେଖୁନ୍ କେତେ ବଢ଼ିଆ ହେଇଛି ଖାଇବା ଲାଗି। ଏଟାକେ ଆମର ଆଡ଼େ କୁଜି ସାରୁ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ମତାମତ ନିହାତି ଜଣାବେ। ରହିଲି, ଧନ୍ୟବାଦ। ଦେଖା ହେବା ଫେର୍ ନେକ୍ସଟ ଭିଡ଼ିଓରେ।